ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ଗୁଜରାଟରେ ଭୂକମ୍ପର ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 5.5 ଥିବା ସୂଚନା। ଭୟରେ ଘରୁ ବାହାରି ଆସିଲେ ଲୋକେ। ରାଜକୋଟରୁ 122 କିଲୋମିଟର ଦୂରରେ ଏପିସେଣ୍ଟର ଅନୁମାନ। ରାଜଧାନୀ ଦିଲ୍ଲୀରେ ଅଣାୟତ୍ତ ହେଉଛି ସ୍ଥିତି। ମୁକାବିଲା ପାଇଁ କେନ୍ଦ୍ରର ବଡ଼ ପ୍ଲାନ୍। 6 ଦିନ ଭିତରେ 3 ଗୁଣା ହେବ ଟେଷ୍ଟିଂ। କଣ୍ଟେନମେଣ୍ଟ ଜୋନ୍ରେ ଥିବା ପ୍ରତି ଘରେ ହେବ କଣ୍ଟାକ୍ଟ ଟ୍ରେସିଂ। କାଲି ସର୍ବଦଳୀୟ ବୈଠକ ଡାକିଲେ ଗୃହମନ୍ତ୍ରୀ ଅମିତ ଶାହ। ବଢୁଛି ଘୋଷଯାତ୍ରା ଅଡୁଆ। ବନ୍ଦ ଲାଗି ଆବେଦନ ଉପରେ କାଲି ସୁପ୍ରିମକୋର୍ଟରେ ଶୁଣାଣି। ମେସିନ୍ କିମ୍ବା ହାତୀ ଦ୍ୱାରା ରଥ ଟାଣିବାକୁ ହାଇକୋର୍ଟଙ୍କ ପରାମର୍ଶ ପରେ ମିଶ୍ର ପ୍ରତିକ୍ରିୟା। ବିଜେପିର ଅଭିଯୋଗ, ରଥଯାତ୍ରା ବନ୍ଦ ପାଇଁ ଚାଲିଛି ବ୍ୟାକଡୋର ଷଡ଼ଯନ୍ତ୍ର। ରାଜ୍ୟରେ 11କୁ ବଢ଼ିଲା କରୋନା ମୃତ୍ୟୁ। 186 ନୂଆ ପଜିଟିଭ୍ ସହ 4000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ସୁସ୍ଥ ହେଲେ ଆଉ 114। ସ୍ଥିତି ବିଗୁଡ଼ୁଥିବାରୁ ଗଞ୍ଜାମରେ 30 ଜୁନ୍ ଯାଏଁ ଲକଡାଉନ ଘୋଷଣା। ବାକିରେ ଚାଲିଛି କି କ୍ୱାରେଣ୍ଟିନ୍ ସେଣ୍ଟର? ବେଡ୍ ଦେଇ କୋଟି କୋଟି ଟଙ୍କା ପାଇଁ ଅପେକ୍ଷା କରିଛନ୍ତି ସପ୍ଲାୟର। ଏପଟେ ଟିଏମସି ଖର୍ଚ୍ଚର ହିସାବ ନେଇ ପଞ୍ଚାୟତିରାଜ ସଚିବଙ୍କ ଚିଠି ପରେ ଜିଲ୍ଲାପାଳ କ୍ଷମତା ପାଇଥିବା ସରପଞ୍ଚ ଖପ୍ପା। ଚିଟ୍ଫଣ୍ଡ ମହାଦୁର୍ନୀତି ତଦନ୍ତରେ ପୁଣି କଡ଼ ଲେଉଟାଇଲା ସିବିଆଇ। ମଧ୍ୟସ୍ଥି ଶୁଭଙ୍କରକୁ ଗୁପ୍ତରେ ଦୀର୍ଘ ସମୟ ଧରି ଜେରା। ସିସୋର ଦୁର୍ନୀତି ସହ ଡାଏରୀ ଲିଙ୍କରେ ବଡ଼ବଡ଼ିଆଙ୍କ ତଥ୍ୟ ପାଇଥିବା ଚର୍ଚ୍ଚା। ଜମାକାରୀ କହିଲେ ଆଉ ତଦନ୍ତ ନୁହେଁ, ଟଙ୍କା ଫେରାଅ। ଏବଂ ଲକଡାଉନ ବେଳେ ଖଣିଜ ପରିବହନକୁ ନେଇ ନୂଆ ବିବାଦ। ମାଇନିଂ ଅପରେସନକୁ ଅତ୍ୟାବଶ୍ୟକ ସେବାରେ ସାମିଲ କରାଯିବାର ଉଦ୍ଦେଶ୍ୟ ଉପରେ ପ୍ରଶ୍ନ ଉଠାଇ ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀ କହିଲେ ଆର୍ଥିକ ସ୍ଥିତି ସୁଧୁରିବା ପାଇଁ ପଦକ୍ଷେପ। ତେବେ ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଗୁଜରାଟରେ ଭୂକମ୍ପର ଝଟକା। ଗୁଜରାଟ ରାଜକୋଟ ନିକଟରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରାଜକୋଟର ଉତ୍ତର ଉତ୍ତର ପଶ୍ଚିମ ଦିଗରୁ 122 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ରିକ୍ଟର ସ୍କେଲରେ ତୀବ୍ରତା 5.5 ମପାଯାଇଛି। ଭୂକମ୍ପ ଅନୁଭୂତ ପରେ ଲୋକମାନେ ଘରୁ ବାହାରକୁ ଚାଲି ଆସିଥିଲେ। କଚ୍ଛ ଅଞ୍ଚଳରେ ଲୋକେ ଭୟରେ ଘରୁ ବାହାରକୁ ଆସିଥିବା ଦେଖିବାକୁ ମିଳିଥିଲା। ରାତି 8ଟା 13 ମିନିଟ୍ରେ ଏହି ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ତେବେ ଭୂକମ୍ପ ପ୍ରଭାବରେ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଗୁଜରାଟରେ ଭୂକମ୍ପର ଝଟକା, ଯଦିଓ ଭୂକମ୍ପରେ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ, କିନ୍ତୁ ଲୋକେ ଘରୁ ଭୟରେ ବାହାରି ଆସିଥିବା ଦେଖିବାକୁ ମିଳିଛି। ଗୁଜରାଟ ରାଜକୋଟ ନିକଟରେ ଭୂମିକମ୍ପର ଏହି ଝଟକା ଅନୁଭୂତ ହୋଇଛି। ରାଜକୋଟର ଉତ୍ତର ଉତ୍ତର ପଶ୍ଚିମ ଦିଗରୁ 122 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି ଏବଂ ଏହି ଭୂକମ୍ପର ରିକ୍ଟର ସ୍କେଲରେ ତୀବ୍ରତା 5.5 ମପାଯାଇଛି। ଭୂକମ୍ପ ଅନୁଭୂତ ପରେ ଲୋକମାନେ ଘରୁ ବାହାରକୁ ଚାଲି ଆସିଥିଲେ। କଚ୍ଛ ଅଞ୍ଚଳରେ ଲୋକେ ଘର ବାହାରକୁ ଆସିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ରାତି 8ଟା 13 ମିନିଟ୍ରେ ଏହି ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପ ପ୍ରଭାବରେ କୌଣସି କ୍ଷୟକ୍ଷତିର ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ।
8:15 बजे के करीब मैं रोटी बना रही थी किचन में, तो मुझे ऐसा कुछ फील हुआ कि कुछ हो रहा है। तो मैंने सोचा शायद मुझे चक्कर आए ऐसा कुछ। टीवी ऑन था, 10 मिनट के बाद टीवी में बताया कि अभी 8.13 स्केल का पूरे गुजरात में भूकंप आया है। तब जाके हम लोग नीचे उतरे कि इतना बड़ा भूकंप है, तो पूरी सोसाइटी अब नीचे आ गई, आप देख सकते हो।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ ଆମ ସୁରତ ପ୍ରତିନିଧି ଶୈଲେଶ ଚମ୍ପାନେରିଆନ। शैलेश जी, आपका स्वागत करती हूँ। शैलेश जी, अभी का अपडेट क्या है? कितने बजे ये अर्थक्वेक हुआ, कितने मिनट तक हुआ और अभी का हालत क्या है?
देखिए, ये जो कच्छ का जो भूकंप का जो एपी सेंटर था, ये भचाऊ जो इलाका है कच्छ के अंदर, वो भचाऊ उनका एपी सेंटर प्रशासन की ओर से बताया गया है और उसकी तीव्रता 5.5 की माने बताई गई है। तो ये 5.5 का जो तीव्रता है, ये अगर आपको मैं आगे की बात बता दूं तो पिछले एक महीने से ये कच्छ इलाके में करीब करीब ये चौथे भूकंप का झटका लगा है उनको। और ये पर उनके आगे जो उनकी जो तीव्रता है वो काफी कम थी, करीब करीब 2.2.5 से लेकर 3 तक की तीव्रता के भूकंप के आज के पिछले एक महीने से लगातार कच्छ इलाके में आ रहे हैं। और आज जो भूकंप का जो झटका आया है वो काफी बड़ा है और उसकी तीव्रता करीब 5.5 मापी गई है। और ऐसा कह सकते हैं कि ये जो बड़ा जो झटका लगा है तो वहां के लोगों में काफी दहशत का भी माहौल है, लोग घरों से बाहर निकल आए हैं। और ये वापस आगे भी अगर उससे आने की संभावना भी प्रशासन की ओर से बताई गई। लोगों को अलर्ट भी किया गया है कि आप अभी थोड़े टाइम के लिए घर के बाहर मत जाइए। तो ये जो कच्छ का जो इलाका है वो पहले से भूकंप का एपी सेंटर रहा है। आपको 2000 की बात करें तो गुजरात में सबसे बड़ा भूकंप आया था, इसमें हजारों लोगों की मौत हुई थी। वही एपी सेंटर अभी यहाँ पर ये जो भचाऊ इलाका है वहां से ये देखने को मिल रहा है।
ବହୁତ ବହୁତ ଧନ୍ୟବାଦ ଶୈଲେଶ ଜି। ଏ ରହିଥିଲେ ଆମ ପ୍ରତିନିଧି, ସୁରତ ପ୍ରତିନିଧି ଶୈଲେଶ ଚମ୍ପାନେରିଆନ। ତେବେ ଯାହା ସେ ସୂଚନା ଦେଉଥିଲେ କି କଚ୍ଛ ଅଞ୍ଚଳରେ ଏହା ପୂର୍ବରୁ ଏହାକୁ ମିଶାଇ ଚତୁର୍ଥ ଥର ପାଇଁ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଲୋକମାନେ ବେଶ ଭୟଭୀତ ରହିଛନ୍ତି, ଘର ବାହାରକୁ ସେମାନେ ଚାଲି ଆସୁଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବା, ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଥିଲା 5.8। ଦିଲ୍ଲୀରେ କରୋନା ମୁକାବିଲା ପାଇଁ ସରକାରଙ୍କ ବଡ଼ ପ୍ରସ୍ତୁତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ମଧ୍ୟରେ ହୋଇଥିବା ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା ଦିନେ 2 ଦିନ ମଧ୍ୟରେ ନମୁନା ପରୀକ୍ଷଣ ଦୁଇଗୁଣିତ ଏବଂ 6 ଦିନ ମଧ୍ୟରେ ତିନିଗୁଣା ବୃଦ୍ଧି କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। କଣ୍ଟେନମେଣ୍ଟ ଜୋନ୍ରେ ଘର ଘର ବୁଲି କଣ୍ଟାକ୍ଟ ଟ୍ରେସିଂ କରାଯିବ। ଏଥିସହିତ ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବେଡ୍ର ଅଭାବ ରହିଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ 500ଟି ରେଲୱେ କୋଚ୍ ଯୋଗାଇ ଦିଆଯିବ। ଏହାଫଳରେ 8000 ବେଡ୍ ବଢ଼ିବା ସହିତ ରୋଗୀମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅକ୍ସିଜେନ୍ ସିଲିଣ୍ଡର, ଭେଣ୍ଟିଲେଟର ଓ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସ୍ଥିତି ମୁକାବିଲା କରିବା ପାଇଁ 4 ବରିଷ୍ଠ ଆଇଏଏସ୍କୁ ଦିଲ୍ଲୀ ଡକାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହି 4 ଅଧିକାରୀ ଦିଲ୍ଲୀରେ କରୋନା ସ୍ଥିତି ମୁକାବିଲାରେ ସହାୟତା କରିବେ। ସେପରି କରୋନା ସ୍ଥିତି ନେଇ ଆସନ୍ତାକାଲି ଦିନ 11ଟାରେ ଦିଲ୍ଲୀରେ ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀରେ କରୋନା ସଂକ୍ରମିତ ସଂଖ୍ୟା ବର୍ତ୍ତମାନ 38,958ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ 2134 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଯାବତ୍ ଦିଲ୍ଲୀରେ 1271 ଲୋକଙ୍କର ମୃତ୍ୟୁ ହୋଇଛି। ସେପଟେ ରାଜ୍ୟରେ ଆଉ ଏକ ମୁଣ୍ଡ ନେଲା କରୋନା। ଗଞ୍ଜାମ ଜିଲ୍ଲାରେ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 11 ପହଞ୍ଚିଛି। ଏପଟେ ଚିହ୍ନଟ ହୋଇଛନ୍ତି ଆଉ 186 ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 171 ଜଣ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର, ବାକି 15ଟି ଲୋକାଲ କେସ୍ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱରର 16 ଜଣ। ଆଜିର 186 ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3909କୁ ବୃଦ୍ଧି ପାଇଛି। ଏପଟେ ରାଜ୍ୟର ଆଉ 114 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସସ୍ପେନ୍ସ ଘେରରେ ରଥଯାତ୍ରା, ଅଡୁଆ ବଢ଼ାଇଲାଣି ରଥଟଣା। କରୋନା ମହାମାରୀ ସଂକ୍ରମଣ କାରଣରୁ ଏଥର ରଥଯାତ୍ରା ବନ୍ଦ ଲାଗି ମାମଲା ସୁପ୍ରିମକୋର୍ଟକୁ ବି ଯାଇଛି। ସେପଟେ ଅନ୍ୟ ଏକ ଆବେଦନର ଶୁଣାଣି କରି ବିନା ମଣିଷରେ ରଥ ଟାଣିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ମେସିନ୍ କିମ୍ବା ହାତୀ ଦ୍ୱାରା ରଥ ଟଣା ପରାମର୍ଶକୁ ନେଇ କିନ୍ତୁ ସେବାୟତ ମହଲରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେଣୁ ବିଜେପି ଗୁରୁତର ଅଭିଯୋଗ କରିଛି, କୋର୍ଟ ଆଳରେ ରଥଯାତ୍ରାକୁ ବନ୍ଦ କରିବା ପାଇଁ ବ୍ୟାକଡୋରରେ ଷଡ଼ଯନ୍ତ୍ର ଚାଲିଛି।
ଘୋଷଯାତ୍ରା ତିଥି ଯେତିକି ପାଖଉଛି, ବଡ଼ଦାଣ୍ଡରେ ରଥ ଗଡ଼ିବ କି ନାହିଁ ଦ୍ୱନ୍ଦ୍ୱ ସେତିକି ବଢ଼ୁଛି। କାରଣ କରୋନା କଟକଣା ଭିତରେ କେମିତି ହେବ ରଥଟଣା, ତାକୁ ନେଇ ମାମଲା ହାଇକୋର୍ଟ ପରେ ସୁପ୍ରିମକୋର୍ଟ ଯାଏ ଗଲାଣି। ଏମିତିକି ଏଥର ରଥଯାତ୍ରା ବନ୍ଦ ରଖିବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ବି ନିବେଦନ କରିଛି ଓଡ଼ିଶା ବିକାଶ ପରିଷଦ, ଯାହା ଉପରେ ଆସନ୍ତାକାଲି ଶୁଣାଣି ରହିଛି। ଆଉ ଏପଟେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ସ୍ପଷ୍ଟ ଭାବେ ରାୟ ଶୁଣାଇଛନ୍ତି, ରଥଯାତ୍ରା ଆୟୋଜନ ସଂକ୍ରାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ପରିସ୍ଥିତିକୁ ଦେଖିନେବେ, ଯେଉଁଥିରେ ରଥଟଣା ବ୍ୟବସ୍ଥାକୁ ବି ଗୁରୁତ୍ୱ ଦେବେ। ବହୁ ସଂଖ୍ୟକ ଲୋକଙ୍କୁ ନିୟୋଜିତ ନ କରି ବଡ଼ ମେସିନ୍ କିମ୍ବା ହାତୀଙ୍କ ଦ୍ୱାରା ରଥ ଟଣାଯିବା ଭଳି ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ ବିଚାର କରନ୍ତୁ। ତେବେ କୋର୍ଟଙ୍କ ଏଭଳି ରାୟକୁ ନେଇ ସେବାୟତ ମହଲରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା। ବରିଷ୍ଠ ସେବାୟତ ପ୍ରେମାନନ୍ଦ ଦାସ ମହାପାତ୍ର କହିଛନ୍ତି, ହାତୀ ରଥ ଟାଣିଲେ ଅସୁବିଧା ନାହିଁ, ହେଲେ ଏ କାର୍ଯ୍ୟ ସେବାୟତ ଓ ପୋଲିସଙ୍କ ଦ୍ୱାରା କରାଗଲେ ଭଲ। ହେଲେ ସୁଭଦ୍ରାଙ୍କ ରଥ ମୁଖ୍ୟ ବିଶ୍ୱକର୍ମା କୃଷ୍ଣଚନ୍ଦ୍ର ମହାରଣା କିନ୍ତୁ ହାତୀ ଦ୍ୱାରା ରଥଟଣା ପ୍ରସ୍ତାବକୁ ନାପସନ୍ଦ କରିଛନ୍ତି।
ରାଜ୍ୟ ସରକାର ନିଷ୍ପତ୍ତି ସେ ସମୟର ଘଟଣାକୁ ନେଇକି ନିଷ୍ପତ୍ତି ନେବେ, କିନ୍ତୁ ଯଦି କିଛି ଅସୁବିଧା ହୁଏ ତାହେଲେ ହୁଏତ ମେସିନାରୀ ବଡ଼ ଯନ୍ତ୍ର ଦ୍ୱାରା ବା ହାତୀ ଦ୍ୱାରା ବା କୌଣସି ଏଇଭଳିଆ ଭାବରେ ଯଦି ରଥ ଟଣାଯାଇପାରିବ, ଏଇଟା ହେଇପାରିବ ବୋଲି ଆମେ ପ୍ରାର୍ଥନା କରିଥିଲୁ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ସରକାରଙ୍କୁ ଏ କଥା କହିଛନ୍ତି।
ଯଦି ସମସ୍ତେ ସେବାୟତ ଲାଗିଯିବେ, ହାତୀର କୌଣସି ପ୍ରୟୋଜନ ନାହିଁ। ହାତୀ ଟାଣିଲେ କୌଣସି ଚିନ୍ତା ନାହିଁ, କିନ୍ତୁ ମୁଁ ଶୁଣୁଛି ହାତୀ ସାଙ୍ଗରେ ଘୋଡ଼ା ମେସିନ୍ ଘୋଡ଼ା ଲାଗିବା ଠିକ୍ ନୁହଁ। ପୁଲିସ ଭାଇମାନେ ଏବଂ ଆମ ସେବାୟତମାନେ ମିଶିକିରି ରଥ ଟାଣିବା ଉପଯୁକ୍ତ।
ସେଗୁଡ଼ାକ ଆମର ପସନ୍ଦ ନୁହଁ ମୋଟ ଉପରେ। ସେ କଳା ପିଠିଆ ରଥ ଭିଡ଼ିବା ଟାଇମ୍ରେ ଯଦି କୌଣସି ଅସୁବିଧା ହେଲା, ହାତୀ ଆସିକିରି ତାକୁ ନଗେଇକିରି ରଜାରେ ତାକୁ ରଥ ପେଲୁଥିଲା। ବର୍ତ୍ତମାନ ତ ସେ ଯୁଗ ନାହିଁ ନା।
ରଥଯାତ୍ରା ଆୟୋଜନ ନେଇ ବଢୁଥିବା ସସ୍ପେନ୍ସ ଉପରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ଗୁରୁତର ଅଭିଯୋଗ କରିଛି ଯେ କୋର୍ଟ ଆଳରେ ରଥଯାତ୍ରାକୁ ବନ୍ଦ ପାଇଁ ବ୍ୟାକଡୋରରେ ଷଡ଼ଯନ୍ତ୍ର ଚାଲିଛି। କଂଗ୍ରେସ କହିଛି ରଥଯାତ୍ରା ହେବା ନିହାତି ଜରୁରୀ। ଜବାବ ରଖି ବିଜେଡି କହିଛି ମହାପ୍ରଭୁଙ୍କୁ ନେଇ ରାଜନୈତିକ ବିବାଦ କରାନଯାଉ।
ରଥଯାତ୍ରାକୁ ନେଇକି ଯାହା ପ୍ରସ୍ତୁତି ହେବା କଥା ସେ କଥା ହେଇନାହିଁ। ତେଣୁକରି ଏଥିରୁ ଅନୁମେୟ ହେଉଛି ଯେ ରଥଯାତ୍ରାକୁ ସରକାର ଆଭଏଡ୍ କରିବାକୁ ଚାହୁଁଛନ୍ତି। ଆଳ ଖୋଜିକି ହାତକୁ ବୁଲେଇକି ନାକ ଧରିଲା ଭଳିଆ ସେଇଭଳିଆ ଏକ ସ୍ଥିତିକୁ କରିବାକୁ ଯାଉଛନ୍ତି। କୋର୍ଟଙ୍କର ଆଳ ଦେଇକି ଯଦି ଏ କଥାକୁ ଗୋଟେ ଶେଷ ମୁହୂର୍ତ୍ତରେ ବନ୍ଦ କରିବା ପାଇଁ ଯଦି ଷଡ଼ଯନ୍ତ୍ର କରିବେ, ନିଶ୍ଚିତ ଭାବରେ ଏ କଥାଟି ଠିକ୍ ନୁହେଁ।
ସେବାୟତ ରାଜି, ଆଡମିନିଷ୍ଟ୍ରେସନ ରାଜି। ମୁଁ ଆଡମିନିଷ୍ଟ୍ରେସନ ସହିତ କଥା ହେଇଛି। ହେ ମୁଖ୍ୟମନ୍ତ୍ରୀ, ରଥ ଚଲାଅ, ବିଶ୍ୱରେ ତମ ନାଁ ରହିବ, ବିଶ୍ୱରେ ରହିବ। ବିଶ୍ୱବାସୀ ଅନେଇଛନ୍ତି ଜଗନ୍ନାଥଙ୍କ ରଥ ଦେଖିବା ପାଇଁ।
ରଥଯାତ୍ରାକୁ ନେଇକି ଗୋଟେ ରାଜନୈତିକ ବିବାଦ ଆଦୌ ନ କରାଯାଉ। ପୁରୀର ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଗଜପତି ହୁଅନ୍ତୁ, ସେବାୟତମାନେ ହୁଅନ୍ତୁ, ଇଏ ସମସ୍ତଙ୍କ ମତାମତ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। କୋର୍ଟ ସେଇଥିପାଇଁ ଯଥାର୍ଥରେ ରାଜ୍ୟ ସରକାରଙ୍କ ଉପରେ ଏ ନିଷ୍ପତ୍ତି ଛାଡ଼ିଛନ୍ତି।
ପୁରୀରୁ ମଧୁସୂଦନ ମିଶ୍ର, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ କେଳେଙ୍କାରୀର ତଦନ୍ତ କରୁଥିବା ସିବିଆଇ ପୁଣି କଡ଼ ଲେଉଟାଇଛି। ସିସୋର ମହାଘୋଟାଲାର ମିଡିଲମ୍ୟାନ୍ ଶୁଭଙ୍କର ନାୟକକୁ ଜେରା କରିଛି ସିବିଆଇ। ମାମଲାରେ ଶୁଭଙ୍କର ସହ ଆଉ କେଉଁ ଅଫିସରଙ୍କ ଲିଙ୍କ ଥିଲା, ରହସ୍ୟଜନକ ଡାଏରୀରେ ଆଉ କି ତଥ୍ୟ ରହିଛି, ଏମିତି ଅନେକ ପ୍ରଶ୍ନକୁ ଧରି ଖୋଳତାଡ଼ କରୁଛି ସିବିଆଇ। ସେହି ଖୋଳତାଡ଼ ଭିତରେ କିଛି ଆଇଏଏସ୍, ଆଇପିଏସ୍ଙ୍କ ସହିତ ସରକାରୀ ବାବୁଙ୍କ ଲିଙ୍କର ସୁରାକ ମିଳିଥିବା କୁହାଯାଉଛି, ଯାହାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଥିବା ବେଳେ ପାୱାର କରିଡରରେ ଛନକା ପଶିଛି।
ସିସୋର ମହାଘୋଟାଲାରେ ପୁଣି ଖୋଲିବ କି ମିଡିଲମ୍ୟାନ୍ ଶୁଭଙ୍କର ନାୟକର ଗୁପ୍ତ ପଞ୍ଜିକା? ରହସ୍ୟଜନକ ଡାଏରୀରୁ ଫିଟିବ କି ନୂଆ ଗୁମର? କାରଣ ଅତି ସମ୍ବେଦନଶୀଳ ସିସୋର ଚିଟ୍ଫଣ୍ଡ ଘୋଟାଲାର ଖୋଳତାଡ଼ ଆରମ୍ଭ କରିଛି ସିବିଆଇ। ଅତି ଚତୁର ଏବଂ ନୀରବତାର ସହ ଶୁକ୍ରବାର ଶୁଭଙ୍କର ନାୟକକୁ ଜେରା କରିଛି। ମିଳିଥିବା ସୂଚନା ଅନୁଯାୟୀ ଶୁଭଙ୍କରର ସେହି ଚର୍ଚ୍ଚିତ ଡାଏରୀରେ ଥିବା କିଛି ଆଇଏଏସ୍ ଏବଂ ଆଇପିଏସ୍ଙ୍କ ସମ୍ପର୍କରେ ଏବଂ ପଏଣ୍ଟ ଅଫ୍ କନକ୍ଲୁଜନ ବାବଦରେ ଜେରା କରାଯାଇଛି। ତେବେ ହଠାତ୍ କାହିଁକି ସକ୍ରିୟ ହେଲା ସିବିଆଇ? ବର୍ଷେ ତଳେ ଜେଲରୁ ବାହାରିଥିବା ଶୁଭଙ୍କରଙ୍କ ଠାରୁ ଆଉ କେଉଁ ଅଧିକାରୀଙ୍କ ତଥ୍ୟ ହାତେଇବାକୁ ଚାହୁଁଛି? ଏନେଇ କୌଣସି ଅଧିକାରୀ ମୁହଁ ଖୋଲୁନଥିବା ବେଳେ କ୍ଷତିଗ୍ରସ୍ତ ଜମାକାରୀ କିନ୍ତୁ ନିଜ ଜମା ଟଙ୍କା କେବେ ଫେରିବ ତାକୁ ନେଇ ପ୍ରଶ୍ନ କରିଛନ୍ତି।
ବାରମ୍ବାର ତଦନ୍ତ କରି ଆଶା ଦେଖେଇ ଆଶା ଭାଙ୍ଗୁଛନ୍ତି। ସିବିଆଇକୁ ବି ଆମେ ଅନୁରୋଧ କରିବୁ ଜମାକାରୀଙ୍କ ତରଫରୁ ଯେ ଆପଣମାନେ ରିଏଲ୍ ଇନଭେଷ୍ଟିଗେସନ୍ କରି ପ୍ରକୃତ ତଥ୍ୟ ସଂଗ୍ରହ କରନ୍ତୁ ଏବଂ ଜମାକାରୀଙ୍କ ଟଙ୍କା କିପରି ପାଇବେ ତାର ସୁବନ୍ଦୋବସ୍ତ କରନ୍ତୁ।
ବର୍ତ୍ତମାନ ଜମାକାରୀ ବର୍ତ୍ତମାନ ଚିନ୍ତିତ ତାଙ୍କ ପଇସା କେମିତି ପାଇବେ। କାହାକୁ ଜେରା ହେଲେ ବା କିଏ ଜେଲ୍ ଗଲେ ଆମକୁ କିଛି ଫରକ ପଡ଼ୁନି। ଆମ ପଇସା କଷ୍ଟରେ ତ ପଇସା ଆମେ କିଭଳି ଫେରି ପାଇବୁ ତା ପାଇଁ ଆମେ ଚିନ୍ତିତ।
500 କୋଟି ଟଙ୍କାର ସିସୋର ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ 2014 ନଭେମ୍ବରରେ ଜେଲ୍ ଯାଇଥିଲା ମିଡିଲମ୍ୟାନ୍ ଶୁଭଙ୍କର। 2017 ଅଗଷ୍ଟରେ ହାଇକୋର୍ଟରୁ ଜାମିନ ପାଇ ଖଲାସ ହୋଇଥିଲା। ଏହି ମାମଲାରେ ପୂର୍ବରୁ ସତୀଶ ଗଜଭିଏ, ରାଜେଶ କୁମାର ଏବଂ ଆର୍ପି କୋଚେଙ୍କ ଭଳି ଆଇପିଏସ୍ ଅଧିକାରୀଙ୍କୁ ସିବିଆଇ ପଚରା ଉଚରା କରିଥିଲା। ତା ସହ କିଛି ଆଇଏଏସ୍ଙ୍କ ନାଁ ବି ଚର୍ଚ୍ଚାରେ ରହିଥିଲା। ସିସୋର ଘୋଟାଲାରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ଜେଲ୍ ଯାଇଥିଲେ। ଏସବୁ ଘଟଣାର ଦୀର୍ଘ ଦିନ ପରେ ଶୁଭଙ୍କର ଏବଂ ତା ଡାଏରୀ ଉପରେ ସିବିଆଇର ପୁଣି ନଜର ପଡ଼ିଛି।
ଯେ ରାଜନେତାମାନେ ହେଉଛନ୍ତି ଅସଲ ଆଦେହରେ, ଯେଉଁଥିପାଇଁ ସେ STV television ସଂସ୍ଥା ବି କରିଥିଲେ, ଅନ୍ୟାନ୍ୟ କରିଥିଲେ, ବହୁତ ବ୍ୟବସାୟିକ ସଂସ୍ଥା କରିଥିଲେ, ସରକାରଙ୍କ ସହିତ ବ୍ୟବସାୟ ସମ୍ପର୍କ ସବୁ କରିଥିଲେ। ଏଥିରେ ରାଜନେତାମାନେ ବହୁ ପରିମାଣ ଥିଲେ। ସେ ରାଜନେତାମାନଙ୍କୁ ଧରିବା ପାଇଁ ଉଦ୍ୟମ କାହିଁକି ହେଉନି?
ସିବିଆଇର ଏହି ଆକସ୍ମିକ ସକ୍ରିୟତାରୁ କେଉଁ ତଥ୍ୟ ସାମ୍ନାକୁ ଆସୁଛି ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ପାୱାର କରିଡରରେ ଏହାକୁ ନେଇ ଛନକା ପଶିଥିବା କୁହାଯାଉଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଚିଟ୍ଫଣ୍ଡ ଲିଙ୍କ ନେଇ ସିବିଆଇର ତନାଘନା ଭିତରେ ଅର୍ଥତତ୍ତ୍ୱ ଲିଙ୍କରେ ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଏନେଇ ରାଜ୍ୟ ସରକାରଙ୍କୁ ସିବିଆଇ ଏକ ନିର୍ଦ୍ଦିଷ୍ଟ ଦୈନିକ ଖବରକାଗଜ ସମ୍ପର୍କରେ ତଥ୍ୟ ମାଗିଛି। ଖବରକାଗଜର ସର୍କୁଲେସନ, ବର୍ଗ ସେଣ୍ଟିମିଟର ପିଛା ବିଜ୍ଞାପନ ଦର ଆଦି ସମ୍ପର୍କରେ ସୂଚନା ମାଗିବା ପରେ ସୂଚନା ଓ ଲୋକସମ୍ପର୍କ ବିଭାଗ ସିବିଆଇକୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଛି। ସେହିପରି 2009ରୁ 2010 ମଧ୍ୟରେ ଅନ୍ୟ ଓଡ଼ିଆ ଖବରକାଗଜର ତଥ୍ୟ ମଧ୍ୟ ସିବିଆଇକୁ ଦିଆଯାଇଛି। ତେଣୁ ସିସୋର ଭଳି ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କ ମାମଲାରେ ଆଗକୁ ମଧ୍ୟ ଜେରା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବାକିରେ ଚାଲିଛି କି କ୍ୱାରେଣ୍ଟିନ୍ ସେଣ୍ଟର?
କୋଭିଡ ମୁକାବିଲା ପାଇଁ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରକୁ ବେଡ୍ ଦେଇ କୋଟି କୋଟି ଟଙ୍କା ପାଇବାକୁ ଅପେକ୍ଷା କରିଛନ୍ତି ସପ୍ଲାୟର। କେନ୍ଦୁଝର ଜିଲ୍ଲାରୁ ଆସିଛି ଏଭଳି ଅଭିଯୋଗ। ଏପଟେ ଟିଏମ୍ସି ଖର୍ଚ୍ଚର ହିସାବ ନେଇ ପଞ୍ଚାୟତରାଜ ସଚିବଙ୍କ ଚିଠି ପରେ ଜିଲ୍ଲାପାଳ କ୍ଷମତା ପାଇଥିବା ସରପଞ୍ଚ ବି ଖପା। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ପ୍ରବାସୀଙ୍କ ରହିବା ଓ ଖାଇବା ପାଇଁ କେତେ ଖର୍ଚ୍ଚ ହୋଇଛି, ଜିଲ୍ଲାପାଳଙ୍କ ପାଖରୁ ଏସବୁର ଟିକିନିଖି ହିସାବ ମାଗିଛନ୍ତି ପଞ୍ଚାୟତିରାଜ ସଚିବ। ପ୍ରବାସୀଙ୍କ ରହିବା ପାଇଁ ଏବେ 6798 ପଞ୍ଚାୟତରେ 16,818ଟି କ୍ୱାରେଣ୍ଟିନ୍ ସେଣ୍ଟର ବା ଟିଏମ୍ସି କରାଯାଇଛି। ଏଥିରେ 7,62,000 ବେଡ୍ ପକାଯାଇଛି। ତେବେ ଏଥିପାଇଁ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଖର୍ଚ୍ଚ ହେଲାଣି ତାର ହିସାବ ସରକାରଙ୍କ ପାଖରେ ନାହିଁ। ବାରମ୍ବାର ଏନେଇ ଜଣାଇବା ପରେ ତଥ୍ୟ ନ ଆସିବାରୁ ଏଥର 19 ତାରିଖକୁ ଡେଡଲାଇନ୍ ରଖାଯାଇଛି। ସରପଞ୍ଚଙ୍କୁ ରାଜ୍ୟ ସରକାର ଜିଲ୍ଲାପାଳଙ୍କ କ୍ଷମତା ଦେଇ କ୍ୱାରେଣ୍ଟିନ୍ ସେଣ୍ଟର ପରିଚାଳନାର ଦାୟିତ୍ୱ ଦେଇଥିଲେ। ଏଥିପାଇଁ ଆଗୁଆ 5 ଲକ୍ଷ ଦେବେ ବୋଲି ଘୋଷଣା ବି କରିଥିଲେ।
ପ୍ରତିଟି ପଞ୍ଚାୟତରେ ଗୋଟିଏ ଏପରି ତିଆରି କରିବା ପାଇଁ, ଆଇସୋଲେସନ ସେଣ୍ଟର ତିଆରି କରିବା ପାଇଁ 5 ଲକ୍ଷ ଟଙ୍କାର ମଞ୍ଜୁରୀ ଦିଆଯାଇଛି।
ତେବେ ଅନେକ ସ୍ଥାନରେ ନା ମିଳିଲା ଟଙ୍କା, ନା ମିଳିଲା ଜିଲ୍ଲାପାଳଙ୍କ କ୍ଷମତା। ତେଣୁ ଏବେ ସରପଞ୍ଚ ଖପା।
ଆକ୍ସନ ପ୍ଲାନରେ ଥିଲା ଡେଭଲପମେଣ୍ଟ କାମରେ ଲାଗିବା ପାଇଁ, ସେଇ ପଇସାକୁ ଆମେ ଖର୍ଚ୍ଚ କରିଦେଇଛୁ। ସରକାର ତ ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି ନା। ଆମକୁ ଖାଲି ଜିଲ୍ଲାପାଳର କ୍ଷମତା ଦିଆହେଇଛି, କିନ୍ତୁ ସେଇ କ୍ଷମତାକୁ କାହିଁ ଆମେ ୟୁଜ୍ କରିପାରୁନୁ। ଆମକୁ ୟୁଜ୍ କରିବା ପାଇଁ ଗଲେ ଆମକୁ ଦବାଇ ଦିଆଯାଉଛି। ବ୍ଲକ ତରଫରୁ ହଉ କି ଆମର ପିଓ, କେତେ ଜଣ ପିଓ ବି ଅଛନ୍ତି ସେମିତି, ସେମାନେ ବି ନିଜେ ନିଜେ ତାଙ୍କ ମନ ଇଚ୍ଛା ମନମୁଖୀ କାର୍ଯ୍ୟ ବି କରୁଛନ୍ତି, ଆମକୁ ନ ଜଣେଇକି ବି କରୁଛନ୍ତି।
ସରକାର ତ ଯେଉଁ ଡିକ୍ଲେୟାର କରୁଛନ୍ତି 5 ଲକ୍ଷ ବୋଲିକି, ସେ ଜିନିଷ ତ ଏବେ ଆମ କୌଣସି ଚିଠି ନାହିଁ। ଏ ବିଷୟରେ ଆମକୁ କୌଣସି ଅବଗତ ନାହିଁ। ଘୋଷଣା କରୁଥିଲେ, କିନ୍ତୁ ମାତ୍ର ସେ ଜିନିଷ ପାଇନୁ। ଯାହା ଖର୍ଚ୍ଚ ହେଉଛି ବିଡ଼ିଓ ଥ୍ରୁରେ ଆମ ସବୁ ଖର୍ଚ୍ଚ କରାଯାଉଛି।
ଏପଟେ କ୍ୱାରେଣ୍ଟିନ୍ ସେଣ୍ଟର ପାଇଁ ବେଡ୍ ଯୋଗାଇ ପଇସା ଅପେକ୍ଷାରେ ଅଛନ୍ତି କେନ୍ଦୁଝରର ଅନେକ ସପ୍ଲାୟର। ଜିଲ୍ଲାର ଝୁମ୍ପୁରା, ହାଟଡିହ, ଆନନ୍ଦପୁର ବ୍ଲକର ପ୍ରାୟ 30 ପଞ୍ଚାୟତର ଟିଏମ୍ସିକୁ 1500 ବେଡ୍ ଯୋଗାଇଥିଲେ 10 ଜଣ ସପ୍ଲାୟର। ପ୍ରତି ବେଡ୍ ପିଛା 3773 ଟଙ୍କା ଦିଆଯିବ ବୋଲି ସର୍ତ୍ତ ବି ରହିଥିଲା। ତେବେ ଅଢ଼େଇ ମାସ ପରେ ଏମାନଙ୍କୁ ଟଙ୍କାଟିଏ ବି ମିଳିନି। ଜିଲ୍ଲା ବାହାରୁ ଆସି କ୍ୱାରେଣ୍ଟିନ୍ ସେଣ୍ଟରକୁ ବେଡ୍ ଯୋଗାଇଥିବା ସପ୍ଲାୟରକୁ ବି ଟଙ୍କା ମିଳିନାହିଁ। ଜିଲ୍ଲାର ପଞ୍ଚାୟତଗୁଡ଼ିକୁ ବେଡ୍ ଯୋଗାଣ ବାବଦକୁ ବାକି ପଡ଼ିଛି କୋଟି କୋଟି ଟଙ୍କା। ତେବେ ଏନେଇ ପଞ୍ଚାୟତରାଜ ମନ୍ତ୍ରୀ କିଛି କହିନଥିବା ବେଳେ ବିଜେଡି କହିଛି କ୍ୱାରେଣ୍ଟିନ୍ ସେଣ୍ଟର ପରିଚାଳନା ଠିକ୍ ରହିଛି।
ତାଙ୍କର ଇଏ ଥିଲା ଯେ ଆପଣ ଜଲ୍ଦି କରିକି ଦିଅନ୍ତୁ, ଆପଣ ସାଙ୍ଗେ ସାଙ୍ଗେ 7 ଦିନ ଭିତରେ ପେମେଣ୍ଟ ହେଇଯିବ। ଆମେ ଖଟ କରିକି ଦେଲୁ, ତଥାପି ଆମେ 715 ଖଟ ସପ୍ଲାଏ କରୁଛୁ, ଆଉ ଏପର୍ଯ୍ୟନ୍ତ କାହିଁ ସେଇ 28 ଦିନ ଏପର୍ଯ୍ୟନ୍ତ କାହିଁ ପେମେଣ୍ଟ ମିଳିଲାନି।
ସରକାର କ୍ଲିଅରଲି ଦେଇଛନ୍ତି, ଟଙ୍କାଟା କ୍ୟାସ୍ରେ ଦିଆଯାଏନି। ସବୁବେଳେ ଟଙ୍କା ଆଭେଲେବୁଲ୍ ଫଣ୍ଡରୁ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଏ ଏବଂ ଇଭାଲୁଏସନ୍ କରି ଫର୍ମାଟ୍ ଡେଭଲପ୍ କରିଛନ୍ତି, ପଞ୍ଚାୟତରାଜ ସେକ୍ରେଟାରୀ ତାକୁ ଦେଇଛନ୍ତି। ତେଣୁ ଏଇଟା ଭଲ ପଦକ୍ଷେପ ନେଇଛନ୍ତି, ସଠିକ୍ ପଦକ୍ଷେପ ନେଇଛନ୍ତି।
କ୍ୱାରେଣ୍ଟିନ୍ ସେଣ୍ଟରରେ ପ୍ରବାସୀଙ୍କ ଖାଇବା ପାଇଁ ସରକାର ବଡ଼ ଲୋକଙ୍କ ପାଇଁ ଦିନକୁ 120 ଟଙ୍କା ଓ ପିଲାଙ୍କ ପାଇଁ 100 ଟଙ୍କା ଖର୍ଚ୍ଚ କରୁଛନ୍ତି। ସେହିପରି 2ଟି ବେଡସିଟ୍ ଓ ହାଇଜିନ୍ କିଟ୍ ପାଇଁ 300 ଟଙ୍କା ଖର୍ଚ୍ଚ କରିବାକୁ କୁହାଯାଇଛି। ଜୟପୁର ଟି ଗୌରୀଶଙ୍କର ଓ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସମୟ ଯାଇଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।